भारत माता की, भारत माता की।
ଭାରତ ପାକ୍ ସୀମା ରାଜସ୍ଥାନର ଜୈସଲମେରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୟାଙ୍କରେ ଚଢ଼ି ଯବାନଙ୍କ ଜୋଶ ବଢ଼ାଇଛନ୍ତି ପିଏମ୍। ପ୍ରତିବର୍ଷ ଭଳି ଯବାନଙ୍କ ଗହଣରେ ଦୀପାବଳି ମନାଇବାକୁ ଏଥର ଭାରତ ପାକ୍ ଯୁଦ୍ଧର ବୀରତ୍ୱର ଗାଥା ବହନ କରୁଥିବା ଲୋଙ୍ଗେୱାଲା ପୋଷ୍ଟରେ ପହଞ୍ଚିଥିଲେ ମୋଦି। ଦେଶର ବୀର ସୈନିକଙ୍କୁ ଉତ୍ସାହିତ କରିଥିଲେ ଆଉ ଶତ୍ରୁ ରାଷ୍ଟ୍ରକୁ ଶୁଣାଇଥିଲେ କଡ଼ା ଚେତାବନୀ। କୌଣସି ଦେଶର ନାଁ ନ ନେଇ ମୋଦି କହିଥିଲେ, ସାରା ବିଶ୍ୱ ଏବେ ବିସ୍ତାରବାଦୀ ଶକ୍ତିକୁ ନେଇ ଚିନ୍ତିତ। ଅତିକ୍ରମଣକାରୀ ଚିନ୍ତାଧାରା ଏକ ପ୍ରକାର ମାନସିକ ବିକୃତ ଏବଂ ଅଷ୍ଟାଦଶ ଶତାବ୍ଦୀର ଚିନ୍ତାଧାରା। ଭାରତ ଅନ୍ୟର କଥାକୁ ବୁଝିବା ଏବଂ ନିଜର କଥାକୁ ଅନ୍ୟକୁ ବୁଝାଇବା ନୀତିରେ ବିଶ୍ୱାସ କରେ। ଯଦି ଏହାକୁ ନେଇ ଉସୁକାଇବାକୁ କିଏ ଚେଷ୍ଟା କରିବ, ତେବେ ଏହାର ଉଚିତ ଜବାବ ଦେବାକୁ ଭାରତ ସାମର୍ଥ୍ୟ ରଖିଛି ବୋଲି କହିଛନ୍ତି ମୋଦି।
विस्तारवाद एक तरह से मानसिक विकृति है और 18वीं शताब्दी की सोच को दर्शाता है। आज का भारत समझने और समझाने की नीति पर विश्वास करता है, लेकिन अगर हमें आजमाने की कोशिश की, फिर तो जवाब भी उतना ही प्रचंड मिलेगा।
1971 ଯୁଦ୍ଧରେ ଲଙ୍ଗେୱାଲା ପୋଷ୍ଟରେ ଯବାନଙ୍କ ତ୍ୟାଗ ଏବଂ ବଳିଦାନକୁ ମନେ ପକାଇ ମୋଦି କହିଛନ୍ତି, ବିଶ୍ୱର କୌଣସି ଶକ୍ତି ଆମର ସୈନିକଙ୍କୁ ରୋକିପାରିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଭାରତ ସାରା ବିଶ୍ୱକୁ ଦେଖାଇଛି ଯେ ତାର ସାମର୍ଥ୍ୟ ଅଛି ଏବଂ ରାଜନୈତିକ ଇଚ୍ଛା ଶକ୍ତି ବି ରଖିଛି। ସାରା ବିଶ୍ୱ ଜାଣିଛି ଯେ ଭାରତ ତାର ସ୍ୱାର୍ଥରେ ଟିକିଏ ବି ବୁଝାମଣା କରିବ ନାହିଁ।
जब भी जरूरत पड़ी है, भारत ने दुनिया को दिखाया है कि उसके पास ताकत भी है और सही जवाब देने की राजनीतिक इच्छा शक्ति भी है। आज भारत आतंकियों को, आतंक के आकाओं को घर में घुस करके मारता।
ମୋଦି ଏହି ଅବସରରେ ଯବାନମାନଙ୍କୁ ଦୀପାବଳିର ଶୁଭକାମନା ଦେବା ସହ ମିଠା ବାଣ୍ଟି ଅଭିନନ୍ଦନ ଜଣାଇଥିଲେ। ପରେ ସେଠାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଇଏ ହେଉଛି ସେହି ଲୋଙ୍ଗେୱାଲା ପୋଷ୍ଟ, ଯେଉଁଠି 1971 ଯୁଦ୍ଧରେ ଶତ୍ରୁର କଡ଼ା ମୁକାବିଲା କରି ଭାରତୀୟ ସେନା ପାକିସ୍ତାନକୁ ଦୟନୀୟ ଭାବେ ପରାସ୍ତ କରିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।